ଆଜି ଆମର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତରେ ହେଇଛି। ଆଜି ଆମ ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଖୁସି ଯେ ତାଙ୍କର ଦୀର୍ଘ ଦିନର ଯେଉଁ ପାଣି ସମସ୍ୟା ଥିଲା, ଆଜି ତାର ସମାଧାନ ହେବାକୁ ଯାଉଛି। ଆଉ କିଏ ଭାବିଥିଲା ଯେ ଆମର ମହାନଦୀରୁ ଜଳ ଆସି ବିଶୋଧିତ ହୋଇ ଘରେ ଘରେ ପହଞ୍ଚି ପାରିବ ବୋଲି? କିନ୍ତୁ ସେଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାନେ ତାଙ୍କର ଚିନ୍ତାଧାରା ଲାଗି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ, ଆପଣମାନେ ଦେଖିଥିବେ ଆମର ମହିଳାମାନଙ୍କୁ ସେ କେତେ ପ୍ରାଧାନ୍ୟ ଦିଅନ୍ତି। ଆମ ମହିଳାମାନେ କେମିତି ଦୁଃଖ ନ ପାଆନ୍ତୁ, କେମିତି ସବୁବେଳେ ସେମାନେ ସୁବିଧାରେ ଥାଆନ୍ତୁ, ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହିଁ ଚାହାନ୍ତି। ଆଉ ଆମ ମହିଳାମାନେ ଘରୁ ବାହାରି ପାଣି ଟୋପାଏ ପାଇଁ ଘରୁ ବାହାରି ମାନେ ଅସୁବିଧାରେ ନ ପଡ଼ନ୍ତୁ, କେମିତି ତାଙ୍କୁ ସୁବିଧାରେ ପାଣି ଟୋପାଏ ମିଳୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ହିଁ ଆଜିର ଏ ପ୍ରକଳ୍ପ।